ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା 10th କ୍ଲାସ୍ର All Things Bright and Beautiful ପଏମ୍ଟିକୁ। ତ All Things Bright and Beautiful ପଏମ୍ର poet ହେଉଛନ୍ତି C.F. Alexander. C.F. Alexander ହେଉଛନ୍ତି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତ ପ୍ରଥମେ ପଏମ୍ଟି ପଢ଼ିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିନେବା। Cecil Frances Alexander was born in Dublin, Ireland in 1888. 18. Cecil ଫ୍ରାନ୍ସିସ୍ଙ୍କ ବର୍ଥ କେବେ ହେଇଥିଲା ନା ଆୟାରଲାଣ୍ଡର ଡବଲିନ୍ ସିଟିରେ ହେଇଥିଲା। କେବେ? 1818 ମସିହାରେ ହୋଇଥିଲା। She is famous hymn writer and poet. ସେ ଜଣେ ବହୁତ ପ୍ରସିଦ୍ଧ ପଏଟ୍ ଥିଲେ। Her famous works are Hymn for Children, Christmas Carol, Once in Royal David's City, Verses for Holy Season. ତାଙ୍କର ଫେମସ୍ କବିତା ଗୁଡ଼ିକ, କାମ ଗୁଡ଼ିକ ଯାହା ଯାହା ସେ କରିଛନ୍ତି, ଲେଖିଛନ୍ତି, ସେଗୁଡ଼ିକ ହେଉଛି କ'ଣ କ'ଣ? Christmas Carol, Once in Royal David City, ଏଗୁଡ଼ିକ ସବୁ ସିଏ ଲେଖିଛନ୍ତି ଆଉ ଏଗୁଡ଼ିକ ବହୁତ ଫେମସ୍ ତାଙ୍କର କିଛି କାମ ଗୁଡ଼ିକ। This poem is included in Hymn for Children. ଏଇ ପଏମ୍ଟି ଚିଲଡ୍ରେନ୍ ହିମ୍, ଯେଉଁ ହିମ୍ ଫର୍ ଚିଲଡ୍ରେନ୍ ଲେଖିଛନ୍ତି, ତାହାର ସେଇଥିରେ ଇନକ୍ଲୁଡ଼ ହେଇକି ଅଛି। ତ ଜାଣିବା, ଚାଲନ୍ତୁ ପଢ଼ିବା All Things Bright and Beautiful. Before that, we see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମେ ଆମ ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଦେଖୁଛୁ। ପାହାଡ଼, ପର୍ବତ, ଗଛ, ପଶୁ, ପକ୍ଷୀ ମାନଙ୍କ, ଫୁଲ, ଯେଉଁ ଯାହା ବି ସବୁ ଦେଖୁଛୁ। We smell the fragrance of flowers and feel the change of seasons. ଆମେ କ'ଣ ଫୁଲର ବାସ୍ନାକୁ ଆମେ ଶୁଙ୍ଘି ପାରୁଛୁ, ଆମେ ତାକୁ ଫିଲ୍ କରିପାରୁଛୁ। ଆଉ କ'ଣ ନା ଚେଞ୍ଜ ଅଫ୍ ସିଜନ୍ସ, ଋତୁ ଯେଉଁ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଫିଲ୍ କରୁଛୁ, ଅନୁଭବ କରୁଛୁ। We have eyes to see all these. ଆମ ପାଖରେ କ'ଣ ଆଖି ଅଛି ଏଇସବୁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକୁ ଦେଖିବା ପାଇଁ, ଆଉ ଲିପ୍ସ ଅଛି ଏଗୁଡ଼ିକର ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? କେବେ ତୁମେ ଭାବିଛ କି ଏଇ ଏତେ ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି? Who has blessed us with the senses of sight, smell and feeling? ଆମକୁ ଏଇ ଯେଉଁ ସେନ୍ସ ଗୁଡ଼ିକ ଦେଇଛନ୍ତି, ଦେଖିପାରିବା ଆମେ, କ'ଣ ଯେ ସ୍ମେଲ୍ କରିପାରିବା, ଆଉ କ'ଣ ଫିଲ୍ କରିପାରିବା, ଏଇ ଯେଉଁ ସେନ୍ସ ଗୁଡ଼ିକ ଆମକୁ କିଏ ଦେଇଛନ୍ତି? ତ ଚାଲନ୍ତୁ ଏଇ ପଏମ୍ରୁ ଜାଣିବା ଏସବୁ ଆମକୁ କେଉଁଠୁ ମିଳିଛି ଆଉ ପଏଟ୍ ତା ବିଷୟରେ କ'ଣ ଭାବୁଛନ୍ତି। All things bright and beautiful, all creatures great and small, all things wise and wonderful, the Lord God made them all. କ'ଣ କହିଲା? All things bright and beautiful, ଯେତେ ବି ଆମେ ସୁନ୍ଦର ଜିନିଷ ଗୁଡ଼ିକ ଦେଖୁଛେ, ଚମତ୍କୃତ ଆଉ ସୁନ୍ଦର ଜିନିଷ ଗୁଡ଼ିକ, ସେଗୁଡ଼ିକ କ'ଣ? All creatures great and small, ଯେତେ ପ୍ରକାରର କ୍ରିଚର୍ସ ଅଛି, ଯେଉଁ ଜିନିଷ ଗୁଡ଼ିକ ଅଛି, ବଡ଼ କିମ୍ବା ଛୋଟ ଯାହା ବି, all things wise and wonderful, ସୁନ୍ଦର ହଉ କିମ୍ବା ଅତି ସୁନ୍ଦର ଜିନିଷ ଗୁଡ଼ିକ ଯାହା ବି ଆମେ ଦେଖୁଛେ, the Lord God made them all. ସବୁ କିଏ ବନେଇଛନ୍ତି ନା ସେଇ ଭଗବାନ ହିଁ ବନେଇଛନ୍ତି ଏଇସବୁ ଜିନିଷକୁ। Each little flower that opens, each little bird that sings, He made their glowing colors, He made their tiny wings. ପ୍ରତ୍ୟେକ ଫୁଲ ଯେଉଁ ଆମେ ଦେଖୁଛେ, ଯାହା କ'ଣ କଢ଼ରୁ ଫୁଲରେ ପରିଣତ ହେଉଛି, ଆଉ each little bird that sings, little bird that sings ମାନେ କ'ଣ? ପକ୍ଷୀ ଯେଉଁ ତାର ମଧୁର ସ୍ୱରରେ ଯେଉଁ ରାବ ଦେଉଛି, ଆଉ କ'ଣ? He made their glowing colors. ଏସବୁ ଫୁଲର ଯେଉଁ ଏତେ ବଢ଼ିଆ ରଙ୍ଗ କିଏ ତିଆରି କରିଛି? ତାକୁ ଭଗବାନ ହିଁ ତିଆରି କରିଛନ୍ତି। ଆଉ ଯେଉଁ ପକ୍ଷୀର ଛୋଟ ଛୋଟ ୱିଙ୍ଗସ୍ ଥାଉଛି, ପର ଥାଉଛି, ତାକୁ ମଧ୍ୟ କିଏ କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। ଏସବୁ କ'ଣ ଭଗବାନଙ୍କର ଗୋଟେ ଦେଣ। The purple headed mountain, the river running by, the sunset and the morning that brightens up the sky. Purple headed mountain ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ତାର ଯେତେବେଳେ କିରଣଟା ପାହାଡ଼ର ଉପରେ ପଡ଼େ, ସେ କେଉଁ ରଙ୍ଗ ଭଳି ଦେଖାଯାଏ? ପର୍ପଲ୍ କଲର୍ର ଦେଖାଯାଏ। ତ purple headed mountain, purple colour ମାନେ ବ୍ଲୁଇସ୍ ରେଡ଼୍, ଟିକେ ନୀଳ, ହାଲକା ନୀଳ ଆଉ ଲାଲ ରଙ୍ଗର ହେଇକି ଦେଖାଯାଏ। ତେଣୁ କ'ଣ କହିଛନ୍ତି ଏଠି କବି? Purple headed mountain, the river running by, the sunset and the morning, the brightness of the that brightens up the sky. ଯେଉଁ ପାହାଡ଼ ଉପରେ ସୂର୍ଯ୍ୟର ଅସ୍ତ ହେଉଥିବା ସୂର୍ଯ୍ୟର କିରଣଟି ପଡ଼େ, ଆଉ ଯେଉଁ ରିଭର ରନିଂ ବାଏ, ତା ପାଖରେ ବୋହିକି ଯାଉଥିବା ନଦୀ, ତା ଉପରେ ପଡ଼େ। The sunset and the morning that brightens up the sky. ଯେଉଁ ସୂର୍ଯ୍ୟ ଅସ୍ତ ହେଉଛି ଆଉ ଯେଉଁ ସକାଳ ହେଉଛି, ତାହା କ'ଣ କରୁଛି? ଆକାଶକୁ ବ୍ରାଇଟେନ୍ କରିଦେଉଛି, ଆହୁରି ଆଲୋକିତ କରିଦେଉଛି। The cold wind in the winter, the pleasant summer sun, the ripe fruit in the garden, He made them every one. ଆଉ କ'ଣ ଭଗବାନ କରିଛନ୍ତି କହୁଛି? Cold wind in the winter, ଶୀତ ଦିନରେ ଯେଉଁ ଥଣ୍ଡା ପବନ ବହୁଛି, ଖରା ଦିନରେ ପ୍ଲିଜେଣ୍ଟ ସନ୍, ଏତେ ଖୁସିର ଯେଉଁ ପ୍ଲିଜେଣ୍ଟ ସୂର୍ଯ୍ୟର କିରଣ ଯେଉଁ ପଡ଼ୁଛି ଖରା ଦିନରେ, ଶୀତ ଦିନରେ ଥଣ୍ଡା ପବନ ଯେଉଁ ବହୁଛି। The ripe fruit in the garden, even the କ'ଣ ଗାର୍ଡ଼େନରେ ଯେଉଁ ପାଚିଲା ଫଳ ଦେଖୁଛେ ଆମେ, ସେସବୁ କିଏ ତିଆରି କରିଛି? ଭଗବାନ ହିଁ ତିଆରି କରିଛନ୍ତି ତାକୁ। He made them every one. ପ୍ରତ୍ୟେକ ଜିନିଷକୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। The tall trees in the green wood, the meadows where we play, the rushes by the water, we gather every day. The tall trees in the green wood, ଜଙ୍ଗଲରେ ଯେଉଁ ଲମ୍ବା ଲମ୍ବା ଗଛ ଦେଖୁଛେ, ଆଉ କ'ଣ? The meadows where we play, meadow ମାନେ ଘାସ ପଡ଼ିଆ, ଗଛ ଥିବ, ଘାସ ପଡ଼ିଆ ଥିବ, ତ ଯେଉଁଠି ଆମେ ଖେଳୁଛେ, ଯେଉଁ ଘାସ ପଡ଼ିଆରେ ଆମେ ଖେଳୁଛେ, ଲମ୍ବା ଲମ୍ବା ଗଛ, ଜଙ୍ଗଲର ଯେଉଁ ଲମ୍ବା ଲମ୍ବା ଗଛ ଗୁଡ଼ିକ। The rushes by the water, ପାଣିରେ ଥିବା କ'ଣ ବଡ଼ ବଡ଼ ୱାଟର ସାଇଡ଼୍ ପ୍ଲାଣ୍ଟସ୍ ଗୁଡ଼ିକ, ତାକୁ କୁହାଯାଏ ରସେସ୍ ବୋଲି। ତ ୱାଟର ପାଣି ସାଇଡ଼୍ରେ, ପୋଖରୀରେ ଯାହା ବି ଆମେ ଦେଖୁଛେ ଗଛ ଗୁଡ଼ିକ, ସେସବୁକୁ କିଏ ତିଆରି କରିଛି? We gather everyday, ଏସବୁକୁ ଆମେ କ'ଣ କରୁଛେ? ପ୍ରତିଦିନ ଦେଖୁଛେ ଏସବୁକୁ। ଏସବୁ କିଏ ତିଆରି କରିଛି? ସେଇ ଭଗବାନ ହିଁ ତିଆରି କରିଛନ୍ତି। He gave us eyes to see them and lips that we might tell how great is God Almighty who has made all things well. ଏସବୁ ଜିନିଷକୁ ଦେଖିବା ପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। And lips that we might tell, ଆଉ କ'ଣ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି, ଯାହା ସାହାଯ୍ୟରେ ଆମେ ସିଏ ଯେଉଁ ଜିନିଷ ପ୍ରକୃତିକୁ ବନେଇଛନ୍ତି ତାହା ବିଷୟରେ ଆମେ କଥା ଯେଉଁ ହେଇପାରୁଛେ, କହିପାରୁଛେ, ପ୍ରଶଂସା କରୁଛେ, ଯାହା ବି, ତାହା କାହା ଦ୍ୱାରା? ଭଗବାନ ଯେଉଁ ଆମକୁ ଓଠ ଦେଇଛନ୍ତି ତାହା ସାହାଯ୍ୟରେ ଆମେ କରିପାରୁଛେ। How great is God Almighty, କେତେ ମହାନ ଭଗବାନ, ଭଗବାନ କେତେ ମହାନ। Who has made all things well, ଯିଏକି କ'ଣ କରିଛନ୍ତି ନା ସବୁ ଜିନିଷକୁ ଅତି ନିଖୁଣତାର ସହିତ, ନିପୁଣତାର ସହିତ ସିଏ ବନେଇଛନ୍ତି। ଆଉ ଏଇସବୁ ଜିନିଷକୁ ଏଡ଼ମାୟାର କରିବା ପାଇଁ ଆମକୁ କ'ଣ ଦେଇଛନ୍ତି ନା ସ୍ମେଲ୍ କରିବା ପାଇଁ ଆଉ ଦେଖିବା ପାଇଁ, କହିବା ପାଇଁ, ଏସବୁ ଜିନିଷ ପାଇଁ ଆମକୁ କ'ଣ ଗୋଟେ ସେନ୍ସ ଦେଇଛନ୍ତି, ଯାହାଦ୍ୱାରା କି ଆମେ ତାକୁ ଦେଖିପାରୁଛୁ, ତାର ସ୍ମେଲ୍ କରିପାରୁଛୁ, ତା ବିଷୟରେ କହିପାରୁଛୁ। ତ ଭଗବାନ ଏତେ ସବୁ ସୁନ୍ଦର ଜିନିଷ ବନେଇଛନ୍ତି। ତ ଏଇଟା ତ ଥିଲା All Things Beauty and Bright and Beautiful ପଏମ୍ଟି। Next ଭିଡ଼ିଓରେ ଆମେ ନୂଆ କିଛି ଚାପ୍ଟର ପଢ଼ିବା। ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।